ହାଏ ଫ୍ରେଣ୍ଡ, ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଖାସି ଗୋଡ଼ ରନ୍ଧା ହେଉଛି ନୂଆ ପ୍ରଣାଳୀ ଆପଣମାନଙ୍କୁ ମୁଁ ଦେଖେଇବି। କେବେ ବି ମୁଁ ରାନ୍ଧିନଥିଲି, ଫାଷ୍ଟ ଟାଇମ୍ ରାନ୍ଧିଲି। ଦେଖନ୍ତୁ ଆପଣମାନେ, ଗରମ ପାଣିରେ ପଡ଼ିଗଲା। ଭୁଜାଲି ଆମର ପଜା ହେଉଛି, ଗରମ ପାଣିରୁ ବାହାରିବ, ସେ ଫେର ଚଞ୍ଚା ଆରମ୍ଭ ହୋଇଗଲା ଚଞ୍ଚା ଚଞ୍ଚି। ଦେଖନ୍ତୁ, ଏଇ ଚଞ୍ଚା ହେଉଛି ଖାସି ଗୋଡ଼। ଗୋଟେ ଗୋଡ଼ ଚଞ୍ଚା ହେଇକି ଥାଳି ଭିତରେ ଅଛି।
ଏଗୁଡ଼ା ଖାଇଲେ ହାଡ଼ ଗୋଡ଼ ମାନେ ଶକ୍ତ ହେବ।
ଦେଖନ୍ତୁ।
କିଲେ ମଟନର ଯେତିକି ଭିଟାମିନ୍, ଚାରିଟା ଗୋଡ଼ରେ ସେତିକି ଭିଟାମିନ୍।
ଯେ ନ ଶିଖିଛ ଏଇଠୁ ଏଇ ଶିଖ କେମିତି କ'ଣ ଗୋଡ଼ଟା ହେଉଛି। ଏ ଟିକେ ରହିଯାଇଛି ତା ଯେଉଁ ରୁମ ଗୁଡ଼ାକ।
ପୋଡ଼ାଯିବ, ପୋଡ଼ାଯିବ।
ଏ ପୋଡ଼ା ହେବ ଫେରେ। ମୁଁ ଆପଣମାନଙ୍କୁ ମଟନ୍ ଗୋଡ଼ ଆସିଛି।
ଏଇ ମଟନ ଗୁଡ଼ା ରୁମ ଅଛି।
ଏଇଟା ହେଇ ଦେଖ ରୁମ ଅଛି। ଏଇଟା ଗରମ ପାଣିରେ ପଡ଼ିବ।
ଏଇ ପଇଲା।
ପଇଲା ଗରମ ପାଣିରେ ହେଇ ପଇଲା, ତାକୁ କଡ଼ା ହେବ। ବାହାରିଲା ହେଇ ଦେଖନ୍ତୁ, ଦେଖନ୍ତୁ ଏମିତି ଛେଲା ହେବ। ବହୁତ କଷ୍ଟ କାମ, ରାତି ଅନିଦ୍ରା ହେଇକି ଆମର ବି ରିହର୍ସାଲ୍ ହେଉଛି, ତାପରେ ଇଏ ସବୁ ବେପାର ଆମର। ଏଇଠି ଦେଖ ତିନିଟା ଗୋଡ଼ ହେଇଛି ପରିଷ୍କାର ପୁରାପୁରି। ତାପରେ ପୋଡ଼ା ହେବ। ପୋଡ଼ା ହେଇସାରିଲା ପରେ ହଳଦୀ ମରା ହେଇକି ପୋଡ଼ା ହେବ,
ହଳଦୀ ଯେଉଁ ରହିଲା, ଆକୁ ଟିକେ ଆଉ ଟିକେ ଗରମ ପାଣିରେ ବୁଡ଼େଇ ଦେବ, ଏ ଛାଡ଼ିଯିବ।
ପୁରା ପରିଷ୍କାର ହେଇଯିବ। ପୁଣି ଥରେ ଗରମ ପାଣିରେ ପଡ଼ିବ,
ଏଇ ନାଇଁ
ପୁରା ବାହାରିଗଲା।
ଧଳା ଗୋଡ଼ ଦେଖିଥିଲେ, ଏଇଟା କଳା ଗୋଡ଼। ଏଇଟା ପାଣିରୁ ଗରମ ପାଣି ବାହାରିଲା। ହାତ କେମିତି ଦେଖ ଗରମ।
ବାହାରୁଛି।
ଫେର ଥରେ ପଡ଼ିଲା, ଛାଡ଼ିଲାନି ବୋଲି ଆଉ ଥରେ ଚଞ୍ଚା ହେଲା।
ଦେଖନ୍ତୁ କେମିତି ଛଡ଼ା ହେଉଛି ଛୁରୀରେ।
ହେଇ ବାହାରି ଦୁଇଥର ପାଣିରେ ପଡ଼ିଲା। ଏଇଟା ହାତ ପୋଡ଼ି ଯାଉଛି, ଗରମ ଗରମ ଅଛି ତ।
ଚର୍ବି।
ହଳଦୀ ମରା ହେଇକି ପୋଡ଼ା ହେଲା ହେଇ।
ଏ ପୋଡ଼ା ହେଲା, ପୁଣି ତାପରେ ଧୁଆଯିବ। ଧୁଆ ହେଇକି ତାପରେ ପିସ୍ ପିସ୍ କଟା ହବ, ତା ପ୍ରେସର ବସିବ। ଆଉ ଆଚ୍ଛା ପକେଇଦେ। ଯେଉଁ ଗୋଟେ ଗୋଟେ ରୁମ ଥିଲା, ସେଗୁଡ଼ା ସବୁ ପୋଡ଼ିଯିବ। ଏଇଟା ପିସ୍ ପିସ୍ ହେଇଗଲା। ଏ ମାଂସ ଏଇଟା ଫୁଲିକି ଏଇ ସାଇଜ୍ ହେଇଯିବ, ରସଗୋଲା ଭଳିଆ ହେଲା କି? ଏଇଟା ପ୍ରେସର ବସିଯିବ। ପ୍ରେସର ବସିଲା ପରେ 40ଟା ଖଣ୍ଡ ହୁଇସିଲ ମାରିଲା ପରେ ଗୋଟା 4 ପିସ୍ ଖାଇବ, ତମ ଆତ୍ମା ଶାନ୍ତି ହେଇଯିବ।
ଦେଖନ୍ତୁ, ଖାସି ଗୋଡ଼କୁ କେମିତି ପ୍ରେସର୍ ଦେହରେ ପକାଇଲି, ଲୁଣ ପକାଇଲି, ହଳଦୀ ପଡ଼ିବ, ହଳଦୀ ପଡ଼ିଲା। ଆକୁ ପ୍ରେସର୍ କଭର୍ ଦେଇକି 45 ମିନିଟ୍ ପାଣି ଦେଇକି 40ଟା 35ଟା ହୁଇସିଲ୍ ମାରିବ। ପାଣି ଢାଳିଲି, 35ଟା ହୁଇସିଲ୍ ମାରି ସାରିଲା ପରେ ତାପରେ ଆପଣ ପ୍ରେସର୍ଟାକୁ ଥୋଇଦେବେ। ସେ ଗ୍ୟାସ୍ ବାହାରି ସାରିଲା ପରେ ଆପେ ଆପେ ଗଳି ପଡ଼ିବ ପ୍ରେସର୍ଟା। ଦେଖନ୍ତୁ, ପ୍ରେସର୍ କଭର୍ ଦିଆହେଲା, ପ୍ରେସର୍ କଭର୍ ଦେଇଦେଲି, ପୁରା ରେଡ଼ି। ଏବେ ହୁଇସିଲ୍ ମାରିବ। ଅଦା ରସୁଣ ଅଳ୍ପ ଏଇଠି ପେଷ୍ଟ ହେବ, ଅଦା ରସୁଣ ପେଷ୍ଟ। ପିଆଜ ହେଇ ଥୁଆ ହେଇଛି, ଟମାଟର, ପିଆଜ ଅଳ୍ପ ବାଟଣ ଦେଲେ ଭଲ ଲାଗିବ। ପିଆଜ ପଡ଼ିଲା, ପିଆଜ, ତାପରେ ଅଦା ରସୁଣ, ଯେମିତି ମାଂସ ରନ୍ଧା ହୁଏ ସେମିତି ରନ୍ଧା ହେବ। ବାଟଣ ହେଇ ଆସିଲାଣି। ଦେଖ, ମଟନଟା ଏଇଠି ଓହ୍ଲେଇକି ରଖିଛି। ଦେଖ, ମଟନଟା ବସେଇଥିଲି ପ୍ରେସରରେ, ଯେଉଁ ଗୋଡ଼ଟା ହେଇଯାଇଛି ପୁରା ରେଡ଼ି, ପୁରା ରେଡ଼ି। ଆ ଦେହରେ ପକା ହବ ସେ ଗୋଡ଼। ପୁରା ରେଡ଼ି ମଟନ୍ ଗୋଡ଼ ହେଇ ଦେଖନ୍ତୁ, ହେଇ ଏମିତି ହେଇଯିବ। ହେଇ ତରକାରୀ ରେଡ଼ି ହେଇଛନ୍ତି, ଖିଆ ହବ। ରହିଲି, ବାଇ ବାଇ। କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ଖରାପ ହେଇଛି।